ମାଇପ ନାହିଁ ମୁଣ୍ଡ, ଖାଇବି ଆଜି କଙ୍କଡ଼ା ଝୋଳ। ଆଲା ଗୁଣ୍ଡୁଚିଲ, ଲାଲା ଗୁଣ୍ଡୁଚିଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ଆସିଗଲାଣି 8ଟା। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁ ଜାଗାରେ ଅଛି, କିଚେନ୍ରେ, ଯେଉଁଟାକି ମୋତେ ଆପଣମାନେ ସବୁଦିନ ବ୍ଲଗ୍ ଆରମ୍ଭରୁ ଦେଖନ୍ତି। ତ ଏଠି ମୋର ଅଲରେଡ଼ି ପ୍ରିପାରେସନ୍ ସରିଲାଣି। କ'ଣ କରିବି ଉପମା ବନେଇବା ପାଇଁ ତ କାଢ଼ିକି ରଖିଦେଇଛି ଗାଜର, ବିଟ୍ ଆଉ ଭେଣ୍ଡି କାଢ଼ିକି ରଖିଛି। ବୋଉଙ୍କ ପାଇଁ ଯେଉଁ ମସଲା ବାଲା ଭେଣ୍ଡି ବନେଇବି, ଭେଣ୍ଡି ଆଳୁ ଝୋଳ ବନେଇବି ତରକାରୀ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା ଆଉ ଉପମା ବନେଇଦେବା। ଦେନ୍ ଉପମା ସହିତ ଦେଖିବା କ'ଣ ବନେଇବା, ଆଳୁ ତରକାରୀ କି ଆଳୁ ଦମ କି କ'ଣ ବନେଇବା, ନାଇଁ ତ ଖାଲି ଉପମା। ଚାଲନ୍ତୁ ଯିବା ବନେଇବା। ଦେଲା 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 ଦେଲା। ମୋର ସବୁ ଉପମା ବନେଇଦେଲି, ଭାତ ବି ବସେଇ ଦେଇଛି। ଭାତ ଇଣ୍ଡକ୍ସନ୍ ବନ୍ଦ ହେଇଗଲାଣି। ଆଉ କ'ଣ କରିଛି? ଆଉ ଡାଲି ବି କରିଦେଇଛି। ଡାଲି ଆଉ ପୁଅ ପାଇଁ ପରିବା ସିଝା ସେ ବନେଇ ଦେଇଛି। ଛଚିନ୍ଦ୍ରା ବି ସିଝେଇ ଦେଇଛି, ତାକୁ ଭଜା ହେବ ମସଲା ଦେଇକି। ମସଲା ବତୁରେଇ ଦେଇକି ଆସିଛି। ସୋରିଷ ଜିରା ସବୁ ବତୁରା ବତୁରି କରିଦେଇକି ଆସିଛି। ଆଉ ଯାହା ରହିଲା ବାକି ଖାଲି କାମ ହେବ। ଭାତ କ'ଣ ଆଣିବି, ମାଛ ଫାଛ ଟିକେ ଆଣିବି, ତରକାରୀ କରିବି। ଆଉ ପଖାଳ ଖାଇବି ମୁଁ ଏବେ ଟିକେ ପଖାଳ ଖାଇବି। ମାଛ ଥିଲା ବୁଧବାର ଦିନର, ତ ପଖାଳ ଖାଇବି। ହେଇଛି ଫ୍ରିଜ୍ଟା ବି ଆଡ଼ିକି ଘୁଞ୍ଚେଇଛି, ସବୁ ସଫା କରିବି, ଜାଡ଼ା ଅସନା ହେଇଛି। କିନ୍ତୁ ମୋର ଏପର୍ଯ୍ୟନ୍ତ ମାନେ କହିଲା ଭଳିଆ ଖାଇବାକୁ ନାହିଁ, କାହିଁକି ନା ତଳକୁ ଉପର ତଳକୁ ଉପର ହେଉଛି। ଦୋକାନକୁ ଡାକୁଛନ୍ତି, ଦୋକାନକୁ ଯାଉଛି। ପୁଣି କାହାର ଗୋଟେ ହିସାବ ଆସିଲା, ତାକୁ ହିସାବ କରିବା ପାଇଁ ଗଲି। ତ ଏମିତି ତଳ ଉପର ହେଇ ହେଇକିରି ମୋର ଟାଇମ୍ ସବୁ ଗଲାଣି। ତ ଭାତ ଲାଇନ୍ କଟିଗଲାଣି, ବସେଇଦେବି ଭାତ ଗ୍ୟାସ୍ରେ, ଆଉ ଅପେକ୍ଷା କରିପାରିବିନି। ଚାଲନ୍ତୁ ଯିବା ଖାଇବା। ପଖାଳ ଭାତ, ମାଛ ଲଙ୍କାଟେ ନେଇ ଆସିବା, ବାସ୍ ଖାଇବା। ମୁଁ ତ ଲେମ୍ବୁ ଖାଇନି, ଖାଲି ପଖାଳକୁ ମାଛ ମସଲା କରିଦେଇଛି। ତାକୁ ଭାଜିଲିନି ଆଉ, ମାନେ ବାସି ମାଛଟା ନା, ତାକୁ ନ ଭାଜିକି ମସଲା ବନେଇଦେଲି, ଖାଇଦେବା।
ଗୋଟେ ଲମ୍ବେଇଲୁ, କେତେ ଗୋଟେ ଲମ୍ବୁଛି। ଗେଲୁ ଗେଲୁ ଖାଇବି।
କହିଦେଲୁ, ହାଇ ଫ୍ରେଣ୍ଡ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ କହିଦେ, ଟିକେ କହିଦେ,
ଟାଟା କରିଦେ। ଆରେ ନ ବୋନ ହେଇଗଲା। ଟାଟା କରିଦେବା, ଟାଟା।
12ଟାରେ ଆମର ଆସିଲା କଙ୍କଡ଼ା। କ'ଣ କରିବା, କାହିଁକି ନା 12ଟା ବେଳକୁ ଏଥିପାଇଁ ଆସିଲା ଯେ ହଜବେଣ୍ଡ ଦୋକାନୀ କଷ୍ଟମର ଥିଲେ, ବେପାର ଟାଇମ୍, ଆଉ କ'ଣ କରିବା? ଦିନ 12ଟାରେ ଆଣିଲେ ବି ରୋଷେଇ କରିବା। ଆଉ ଯେତେବେଳେ ନଥାଏ ନା ଧନ ଆଇଁଷ ଇଏ ହେବ, ଯେତେବେଳେ ଦୋକାନୀ କି ନଥିବେ, ଯଦି ଲେଟ୍ କରିବେ, 10:30 କରିଦେବେ ମାଛ ଆଣିବା ପାଇଁକା, ମୁଁ ପୁରା ରାଗିକି ମାଛକୁ ଫୋପାଡ଼ି ଦେବି। କିନ୍ତୁ ଆଜି 12ଟା ବି ହେଇଛି, କ'ଣ କରିବା, କଷ୍ଟମର କଥା, ଆଉ ଛାଡ଼ନ୍ତୁ, ରୋଷେଇ କରିବା। କଙ୍କଡ଼ା ଝୋଳ ଦେଖିଛ ନା, କେଡ଼େ କେଡ଼େ କଙ୍କଡ଼ା ଦେଖାଯାଉଛି ନି କହୁନ? କାମିଲା କାମିଲା। ମା ତ ଏଠି ମୁଁ କଙ୍କଡ଼ାକୁ ଭଲସେ ବଛା ବଛି କରିକି ଧୁଆଧୁଇ କରିକି ନେଇ ଆସିଲି। ତା ଦେହରେ ଲୁଣ ହଳଦୀ ଗୋଳେଇକି, ଆପଣ ଲଙ୍କା ଗୁଣ୍ଡ ବି ଗୋଳେଇବେ, କିନ୍ତୁ ପୁଅ ଖାଇବ ଯେହେତୁ ତ ମୁଁ ଲଙ୍କା ଗୁଣ୍ଡ ଆଉ ଗୋଳେଇନି। ତ ବହୁତ ଲୋକ କ'ଣ କରନ୍ତି, ପ୍ରଥମେ ସିଝେଇକି ନା ତାକୁ କଙ୍କଡ଼ାକୁ ବନାନ୍ତି, ବଟ୍ ମୁଁ ଡାଇରେକ୍ଟ ଏମିତି ମାନେ କଙ୍କଡ଼ାକୁ ସିଝେଇକିରି ଛଡ଼ାନ୍ତି ଗରମ ପାଣିରେ, ବଟ୍ ମୁଁ ଏମିତି ଡାଇରେକ୍ଟ ଛଡ଼େଇ ଦିଏ। ଆଉ ଆପଣମାନେ ଛଡ଼େଇଲା ପରେ ତା ଗୋଡ଼କୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ ତା ଭିତରେ ନା ଛେଚିଦେଲେ ତା ଭିତରେ ରସ ଝୋଳ ସବୁତିକ ପଶିଯାଏ।
ତ ଏଠି କଙ୍କଡ଼ା ଭଜା ମୋର ହେଇଗଲା, ମାନେ ଭାଜୁଛି ମୁଁ କଙ୍କଡ଼ା। ଟିକେ ପାଣି ଟିକେ ବାହାରିବ, ଯେମିତି ଚିଙ୍ଗୁଡ଼ି ଭଜା ହୁଏ ନର୍ମାଲ୍ ତେଲ ଦିଆ ହେଇକି, ତ ସେମିତି କଙ୍କଡ଼ାକୁ ଆପଣମାନେ ନାଲି ନାଲି କରି ଭାଜିଦେବେ। ଏଠି ଛଚିନ୍ଦ୍ରାକୁ ବି ସିଝେଇକି ରଖିଦେଇଛି, ମାନେ ଛଚିନ୍ଦ୍ରା ମସଲା ପୁର ଦେଇକି ବନେଇବି, ସୋରିଷ ଆଉ ଆଳୁ ପୁର ଦେଇକି ମଝିରେ ତ ମୁଁ ଛଚିନ୍ଦ୍ରା ବନେଇବି। ସେଥିପାଇଁ ମସଲା ବି ରେଡ଼ି କରିକି ମୁଁ ରଖିଦେଇଛି। ଆଇଁଷ ସରିଲା ପରେ ମୁଁ ଦେନ୍ ପ୍ରିପେୟାର କରିବି। ତ ଏଠି ମସଲା ତେଲ ଦେଇଦେଲି। ତେଲ ପରେ ମୁଁ ଦେଇଦେଲି ଏଠି ଟିକେ ଜିରା, ଜିରା ପରେ ଟିକେ ଆମର ତେଜପତ୍ର, ତାପରେ ପିଆଜ ଦେଇକି ଭଲସେ ଭାଜିଦେବି। ଆଳୁକୁ ବି ଭାଜିକି ରଖିଛି, କଙ୍କଡ଼ାକୁ ବି ଭାଜି ଦେଇଛି। ଏଥିରେ ଅଦା, ରସୁଣ ଆଉ ଗୋଟେ ପିଆଜ, ଟମାଟୋ ବାସ୍ ପେଷ୍ଟ କରିଦେଇଛି। ତା ସହିତ ଟିକେ ଚିକେନ୍ ମସଲା, ଟିକେ ମିଟ୍ ମସଲା, ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇକି ମୁଁ ମସଲା ବନେଇଛି। ଯେମିତି ମାଛ ତରକାରୀ ଆପଣମାନେ କରୁଛନ୍ତି ମସଲା କଷିକି, ତ ବାସ୍ ସେମିତି ହେବ। ଆଉ ମାଛଟା ଆପଣମାନେ ପାଣି ଦେଇ ସାରିଲା ପରେ ମାଛ ପକାଉଛନ୍ତି, ବଟ୍ ଏଥିରେ କଙ୍କଡ଼ାକୁ ଦେଇକି ନା ଆପଣ ଭଲସେ କଷିବେ। ଦେନ୍ ଏଥିରେ ଗରମ ପାଣି, ଯେତିକି ଆପଣଙ୍କ ଝୋଳ ଦରକାର, ତ ଗରମ ପାଣି ଆଡ଼୍ କରିବେ।
ବହୁତ ଟାଇମ୍ ପରେ କଥା ହେଉଛି। ଟାଇମ୍ ଆସିକି ଏଠି ହେଲାଣି 7ଟା ବାଜିଲାଣି। ତ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ପୁଅ ଶୋଇଛି, ଜଷ୍ଟ ଶୋଇଲା, 5ଟାରେ ଶୋଇଲା, ତ ସେ ଏବେ ଉଠିବନି। ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ରାତିକି କ'ଣ ଖାଇବାକୁ କରିବି ସେଇଆ ଭାବୁଛି। ତ ରୁଟି ତ ଅବଭିୟସଲି କମ୍ପଲସରି ହେବ। ରୁଟି ସହିତ କ'ଣ କରିବି? ରୁଟି ସହିତ ଦେଖିବା, ପତ୍ରକୋବି ଅଛି, ଏଇଟା ଗୋଟେ କ'ଣ ଓଡ଼ିଆ ଅଛି, ହଁ, ଅଟା ଚକଟା ଟିକେ ଅଳ୍ପ ଅଛି। ଭାବୁଛି ପତ୍ରକୋବି ଆଳୁ ତରକାରୀ କରିଦେବି। କିନ୍ତୁ ଦେଖାଯାଉଛି ଅବାଗିଆ ଅବାଗିଆ ମୁହଁଟା ବି। ମୋ ମୁଣ୍ଡଟା ଯଦି ବିନ୍ଧା ହେବ ନା, ସବୁ ଅବାଗିଆ ହିଁ ଦେଖାଯିବ। ତ ଚାଲ ଖାଇଦେବା। ଖାଇକିରି ଗୁପଚୁପ୍ ଅଛି, ଆଣିଥିଲେ ଗୁପଚୁପ୍ ଟିକେ ଖାଇକି ଶୋଇପଡ଼ିବି। ଉଠିଲେ ରୁଟି ଆଉ ତରକାରୀ ହେବ।